ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଏବଂ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ। ଏଇଟା ବେଲ ଗଛ। ଆମ ଘର ଆଗରେ ମୁଁ ବସିଛି। ସକାଳୁ ଆଜି ଜଲ୍ଦି ଉଠି ଯାଇଛି, ଉଠିକି ଏଇଠି ବଇଛି। ଦେଖନ୍ତୁ, ଏଇଠି ବେଲ ଗଛ ଦେଖାଉଛି, ବେଲ କେତେ ହେଇଛି ଆମ ଘର ସାମ୍ନାଟା, ଘର ଆଗଟା। ଦେଖନ୍ତୁ, ଏଇଟା ତ ଆଗରୁ ଜାଣିପାରୁଥିବେ, ଭିଡ଼ିଓରେ ବହୁତ ଆଗରୁ ଦେଖିଥିବେ ଏଇଟା ଆମ ଘର ଆଗ ବୋଲି। କେତେ ଘର ପାଖରେ କିନା ବେଲ ହେଇଛି, ବହୁତ ପାଚିଗଲାଣି ମଧ୍ୟ। ଆମେ ସୀତନ ମୋର ଏଇଠି ବସିଛୁ ସକାଳୁ ସକାଳୁ ଉଠିକି। ମୁଁ ଭାବିଲି ଆପଣମାନଙ୍କୁ ଏଇଟା ଦେଖେଇ ନେବି। ପ୍ରତ୍ୟେକଟି ଜିନିଷ ଆପଣମାନଙ୍କ ସହିତ ସେୟାର କଲେ ମୋତେ ଖୁସି ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ସକାଳୁ ଉଠିକି ସିତୁନ କେମିତି କାନ୍ଦୁଛି, ମୁଁ ତାକୁ କୋରରେ ଧରିକି ବଇଛି। ଆକ୍ଚୁଆଲି ଜଲ୍ଦି ଉଠିଯିବାର କାରଣ ହେଉଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା କେଉଁ ଜାଗା ଆପଣମାନେ ଜାଣିପାରୁଥିବେ, ପୁରୀ ସମୁଦ୍ର କୂଳ। ଆମ ଘର, ଆମ ଫ୍ୟାମିଲି ମେମ୍ବର କାଲି ସମସ୍ତେ ଯାଇଛନ୍ତି, ତ ସେମାନେ ମୋତେ ସେଠି ଭିଡ଼ିଓ ଛାଡ଼ୁଛନ୍ତି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେମାନେ କାଲିଠୁ ଯାଇଛନ୍ତି, ତ ଘରେ କେହି ନାହାନ୍ତି, ମୁଁ ଆଉ ଅଜା କି ଅଛୁ। ଆଉ ସିତୁନ ଯେହେତୁ ଛୋଟ, ମୁଁ ଯାଇପାରିନି, ତ ସେମାନେ ସମସ୍ତେ ଯାଇଛନ୍ତି ଆଉ ମୁଁ ସେଥିପାଇଁ ଆପଣଙ୍କୁ କିଛି ଭିଡ଼ିଓ ସେୟାର କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ କିଛି କଥା କହୁଛି, ଆପଣମାନେ ଶୁଣନ୍ତୁ। କାଲି ଆପଣମାନଙ୍କୁ ଭିଡ଼ିଓ ଦେଇପାରିନଥିଲି, ଦେଖିଥିବେ ସର୍ଟ ଟିକଟକ୍ ଭିଡ଼ିଓ ଜଏଣ୍ଟ କରି ଗୋଟେ ଭିଡ଼ିଓ ଦେଇଥିଲି। ମୋତେ କ୍ଷମା କରିବେ। ଭାବୁଥିବେ ଆପଣମାନେ ମୁଁ ଆପଣମାନଙ୍କ ସହିତ ଥଟ୍ଟା କରୁଛି। ନାଇଁ, କାଲି ଆକ୍ଚୁଆଲି ଭିଡ଼ିଓ ବନେଇଥିଲି, ଏଡ଼ିଟିଂ ମଧ୍ୟ କରିଦେଇଥିଲି। ଏଡ଼ିଟିଂ କଲା ଭିତରେ ପରେ ତାକୁ ପୋଷ୍ଟ କରୁ କରୁ ମୁଁ ଡିଲିଟ୍ ମାରିଦେଲି। ଜାଣିପାରିଲିନି କେମିତି କ'ଣ ଡିଲିଟ୍ ହେଇଗଲା। ବହୁତ ମନ ଦୁଃଖ ହେଲା। ଯେହେତୁ ମୋତେ ଭିଡ଼ିଓ ଦେବାର ଥିଲା, ମୋ ପାଖରେ ଆଉ କିଛି ବି ଭିଡ଼ିଓ ନଥିଲା, ଆଉ କ'ଣ ଦେବି? ସେଥିପାଇଁ ମୁଁ ସେଇ ଛୋଟ ଭିଡ଼ିଓଟି ସେୟାର କରିଥିଲି। ସେ ଛୋଟ ପିଲାଟାର ଟିକଟକ୍ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଥିଲି। ମୁଁ ଆଶା କରୁଛି ନିହାତି ଆପଣମାନଙ୍କୁ ତା ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୁଁ କିଛି ଭୁଲ କରିଥାଏ, ମୋତେ କ୍ଷମା ଦେବେ। ମୋ ଅଜାଣତରେ ଭିଡ଼ିଓ ଡିଲିଟ୍ ହେଇଗଲା, ମୋର ବହୁତ ମନ ଦୁଃଖ ଥିଲା। ଭଲ ଭଲ ଭିଡ଼ିଓ କାଲି ହେଇଥିଲା, ତ ରିଏଲି I am ସରି। ଚାଲନ୍ତୁ, ଏବେ ଯିବା। ଏବେ ଦେଖନ୍ତୁ, ଆସିକି ଖରାବେଳ ହେଇଗଲାଣି, 11ଟା 11:30। ଆଜି କିଛି କରିବା ପାଇଁ ଇଚ୍ଛା ହେଉନି। ଘରେ ଯେହେତୁ କେହି ନାହାନ୍ତି, ଆଉ କ'ଣ କରିବି? ତଥାପି ଅଳ୍ପ ଟିକେ ଗ୍ୟାସ୍ରେ ପଣସ କଠା ଥିଲା ଫାଳେ, ପଣସ କଠା ତରକାରୀ କରୁଛି। ଦେଖନ୍ତୁ, ଅଳ୍ପ ଟିକେ କରିଦେବି, ଅଜା ମୁଁ ଖାଇବୁ। ତ ରେସିପିଟି ଆପଣମାନଙ୍କ ସହିତ ସେୟାର କରିପାରିନି, ଖାଲି ଆପଣଙ୍କୁ ଫାଷ୍ଟରୁ ଦେଖେଇନି, ଖାଲି ଅଳ୍ପ କଷା ଦେଖାଉଛି। ତ ଆପଣମାନଙ୍କ ସହିତ କିଛି କଥା ହେଉଛି, ତ ଭିଡ଼ିଓ ବନେଇଦେଲି। ଟୋଟାଲ୍ ରେସିପିଟି ଆପଣମାନଙ୍କୁ ଦେଖେଇନି। ଚାଲନ୍ତୁ, କାଲିର କଥା ତ ଆପଣଙ୍କୁ କହିଲି, ଆପଣ ଶୁଣିଲେ। ମୋର ବହୁତ ମନ ଦୁଃଖ, ତେଣୁ ଆପଣମାନେ ମୋତେ କ୍ଷମା ଦେବେ ନିହାତି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଏବେ ଅଧା ଅଧେ ରୋଷେଇ ସରିଗଲାଣି। ଆସି ବହୁତ ଲେଟ୍ ହେଇଗଲାଣି, ଆସି 12:30, 12:30 ଉପରେ ବୋଧେ ହେଇଗଲାଣି। ଗାଧେଇ ପାଧେଇ ଠାକୁର ପୂଜା କରି, ଯେହେତୁ ଘରେ କେହି ନାହାନ୍ତି, ଆଜି ଭଲ ଲାଗୁନି, ଏକା ଏକା ଫିଲ୍ ହେଉଛି, ତ କଲି। ସିତୁନ ମଧ୍ୟ ଆଜି ଶୋଇ ପଡ଼ିଛି। ତ ମୁଁ ଏବେ ତରକାରୀ ହେଇସାରିଲାଣି, ଖାଲି ଭାତ ପଣସ କଠା ତରକାରୀ କରିଛି, ଆଉ କିଛି କରିନି। ଘରେ ତ କେହି ନାହାନ୍ତି, ଆମେ 2 ଜଣ ଖାଇବୁ, ତ ଅଳ୍ପ ବନେଇଛି। ଚାଲନ୍ତୁ, ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବି। ଏବେ ଦେଖନ୍ତୁ, ଏଇଟା କ'ଣ ଦେଖାଉଛି ଆପଣଙ୍କୁ, ମୁଗ ଛୁଇଁ। ଏଇଠି ଟାଇମ୍ ଆସି ହେଇଗଲାଣି ବୋଧେ 3:30 ଖଣ୍ଡେ। ମୁଁ ଖାଇଲା ପରେ ଆଉ ଭିଡ଼ିଓ କରିନଥିଲି, ସିତୁନକୁ ଶୁଆଇ ପକାଇଲି, ଆଉ ସମୟ ହେଲାଣି ଭିଡ଼ିଓ କରିବାକୁ। ତ ଏବେ ଦେଖନ୍ତୁ, 3:30 ଉପରେ ହେଇଗଲାଣି। ଆମର ମୁଗ ଆସିଥିଲା, ଶୁଖା ହେଇଥିଲା। ମୁଁ ତା ଦେହରୁ ଛୁଇଁ ସବୁ ଛିଣ୍ଡେଇକି ତୋଳିକି ରଖିଛି ଖାଇବି ବୋଲି। ମୁଗ ଛୁଇଁ ଛୁଆବେଳେ ବହୁତ ଖିଆ ହେଉଥିଲା, କେତେ ଭଲ ଲାଗେ, ସିଝେଇ ଖାଆନ୍ତି ମୁଗ ଛୁଇଁ। ଏବେ ତ ଆଉ ସେସବୁ ମିଳୁନାହିଁ। ତ ଏଇ କଞ୍ଚା ଅଜା ଆଣିଥିଲେ ଅଳ୍ପ ମୁଗ, ମୁଁ ତା ଦେହରୁ ଛିଣ୍ଡେଇକି ରଖିଛି, ସିଝେଇ ଖାଇବି। ଚାଲନ୍ତୁ ବାରିଆଡ଼େ ଯିବା। ଆମ ବାରିଆଡ଼େ ମୁଁ ଆଜି ଯାଇଥିଲି, ଗୋଟେ ବଢ଼ିଆ ଜିନିଷ ଦେଖିଛି, ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ପରେ ମୁଁ ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲି। ଛୁଆବେଳେ ସେସବୁ ବହୁତ ଭଲ ଲାଗୁଥିଲା।
ଏବେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଟା କ'ଣ, ଏଇଟା କି କୋଳି? ଆପଣମାନେ ନିହାତି ମୋତେ କମେଣ୍ଟ କରିବେ। ଯିଏ ମୋତେ କମେଣ୍ଟ କରି କହିବେ ଏଇଟା କି କୋଳି, ମୁଁ ସିଓର ତାଙ୍କ ପାଇଁ ଗୋଟେ କ'ଣ କିଛି ତ କରିପାରିବିନି, ତଥାପି ଯଦି ଆପଣଙ୍କ ନମ୍ବର ଦିଅନ୍ତି ମୁଁ ଆପଣଙ୍କ ସହିତ କଥା ହେବି ସିଓର। ଆପଣ କୁହନ୍ତୁ ଏଇଟା କି କୋଳି, ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ମୁଁ ଆଜି ଫାଷ୍ଟ ଆମ ବାରିଆଡ଼େ ଯାଇଥିଲି, ମୁଁ ଦେଖିଲି ତ ସେଥିପାଇଁ ଆପଣଙ୍କ ଆଗରେ ସେୟାର କରିଦେଲି। ମୁଁ ଏଇନା ସେଇଠି ଦାଣ୍ଡରେ ଥିଲି ବା ଦେଖିଥିଲି, ସକାଳେ ବାରିଆଡ଼େ ଯାଇଥିଲି ଦେଖିଥିଲି। ମୁଁ ଏଇନା ଦାଣ୍ଡରେ ମୁଗ ଛୁଇଁ କଥା ଆପଣଙ୍କୁ କହୁ କହୁ ମୋର ମନେ ପଡ଼ିଗଲା, ମୁଁ ସେଥିପାଇଁ ବାରିକି ପଳେଇ ଆସିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା କି କି କୋଳି ଦେଖନ୍ତୁ, ବହୁତ ପାଖରେ ମଧ୍ୟ ହେଇଛି। ଏଇଭଳିଆ ପାଚିଲେ ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା କି କୋଳି, ସିଓର ମୋତେ କମେଣ୍ଟ କରିବେ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି, ଆସିକି ସନ୍ଧ୍ୟା ଦେବା। ସନ୍ଧ୍ୟା ତ ହେଇନି, 4ଟା ଖଣ୍ଡେ ବାଜିଯିବଣି ବୋଧେ, 3:30 ହେଇଥିଲା, 4ଟା 4:30 ହେବଣି। ସନ୍ଧ୍ୟା ଦେଇସାରିଲେ, ଆଜି ତ ଘରେ କେହି ନାହାନ୍ତି, ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଚାଲନ୍ତୁ, ରାତି 8ଟା ହେଇଗଲାଣି, ଆଉ କିଛି ଭିଡ଼ିଓ ବନେଇ ନଥିଲି, ଭଲ ଲାଗୁନି, ଆଜି କେହି ନାହାନ୍ତି ବୋଲି। ତ ଚାଲନ୍ତୁ, ଏବେ ଦେଖନ୍ତୁ ସୀତୁନୁ ନେଇ ଆସିଲି ଶୋଇବା ପାଇଁ। ସୀତୁନର କିଛି ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ। Love you all, good night.